ବର୍ଷା ଆରମ୍ଭରୁ ଚାରିଆଡ଼େ ଏବେ ବୁଲୁଛନ୍ତି ସାପ। ହେଲେ ଘର ଭିତରେ ସାପ ରହିବା କଥା ଶୁଣିଲେ ମନରେ ପଶେ ଛନକା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ବେଳକେ 30ରୁ ଅଧିକ ନାଗସାପ ବାହାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଅପର୍ତ୍ତିବିନ୍ଧା ଅଞ୍ଚଳର ଅକ୍ଷୟ ବେହେରାଙ୍କ ଘର ଭିତରୁ ବାହାରିଛନ୍ତି ଅନେକ ନାଗସାପ। ଗୋଟିଏ ବଡ଼ ନାଗସାପ ସମେତ 30ରୁ ଅଧିକ ନାଗସାପ ଛୁଆ ମଧ୍ୟ ବାହାରିଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏହି ସାପଗୁଡ଼ିକୁ। ଏକାବେଳକେ ଗୋଟିଏ ଘର ଭିତରେ ରହିଥିଲେ ଏହି ସବୁ ସାପ। ସାପର ଗର୍ଜନ ଶୁଣିବା ପରେ ସାପ ବାଡ଼େଇବା ପାଇଁ ବାହାରିଥିଲେ ପରିବାର ଲୋକେ। ହେଲେ ଏତେ ଗୁଡ଼ିଏ ସାପ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ନାଗ ସାପଙ୍କୁ ଉଦ୍ଧାର ପାଇଁ ବନ ବିଭାଗକୁ ଫୋନ୍ କରାଯାଇଥିଲା। ଭଦ୍ରକ ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ମହମ୍ମଦ ଆରିଫ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପରେ ଗୋଟିଏ ସାପକୁ ଉଦ୍ଧାର କରିଥିଲେ। ଏତେ ସଂଖ୍ୟକ ସାପ ବାହାରିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଗାଁରେ ଏହି ଘଟଣା ଘଟିବା ପରେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ସାପଗୁଡ଼ିକୁ ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲରେ ବନ ବିଭାଗ ଛାଡ଼ି ଦେଇଥିବା ସୂଚନା ମିଳିଛି। ଭଦ୍ରକରୁ ପଙ୍କଜ ମହାରଣା, DTV Odia.